ଘୋଷଣା, 100 ଦିନ ଭିତରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି, କ୍ୟାବିନେଟ୍ ମୋହର ଲାଗିସାରିଛି, ଏହା ସବୁ ମହିଳାଙ୍କୁ ମିଳିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ବଜେଟ୍ ପାଇଁ ଅର୍ଥ କେତେ ଅଛି, ସମସ୍ତଙ୍କୁ ଦେବାକୁ ହେଲେ କେତେ ଟଙ୍କା ଦରକାର ହେବ, ଇଏ ବାବଦରେ କେନ୍ଦ୍ରକୁ ଅବଗତ କରାଯାଇଛି। କିନ୍ତୁ କାହାକୁ ଅପେକ୍ଷା ନ କରି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବେ ଏବଂ ମହିଳାଙ୍କୁ ସହାୟତା ଦେବେ।
ରେ ସୁଭଦ୍ରା ନୁହେଁ, ମହିଳା ଶିଶୁ ବିଭାଗରେ ଆମେ ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଜିଏସଟି ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ପ୍ରତିକ୍ରିୟା ରଖିଛନ୍ତି, ବଡ଼ ଘୋଷଣା କରିଛନ୍ତି ଯେ 100 ଦିନ ଭିତରେ ସୁଭଦ୍ରା ଯୋଜନା ରାଜ୍ୟରେ ଆରମ୍ଭ ହେବ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟିଂ ଷ୍ଟେଜରେ ରହିଛି ଏବଂ କ୍ୟାବିନେଟ୍ ମୋହର ମଧ୍ୟ ଲାଗି ସାରିଛି। ଏହା ସବୁ ମହିଳାଙ୍କୁ ମିଳିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମକୁ ଆଗକୁ କିଭଳି ଭାବରେ ନିଆଯିବ ସେ ନେଇ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ବଜେଟ୍ ପାଇଁ ଅର୍ଥ କେତେ ଅଛି, ସମସ୍ତଙ୍କୁ ଦେବାକୁ ହେଲେ କେତେ ଟଙ୍କାର ଆବଶ୍ୟକତା ରହୁଛି, ଇଏ ତମାମ ଦିଗରେ କେନ୍ଦ୍ରକୁ ଅବଗତ ମଧ୍ୟ କରାଯାଇ ସାରିଛି। କିନ୍ତୁ କାହାକୁ ଅପେକ୍ଷା କରାଯିବନି, ଖୁବ୍ ଶୀଘ୍ର ଏ ନେଇ ଯୋଜନା ମଧ୍ୟ ଲାଗୁ କରାଯିବ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବେ ଏବଂ ମହିଳାଙ୍କୁ ସହାୟତା ମିଳିବ, ସମସ୍ତ ମହିଳା ଏହାର ଫାଇଦା ପାଇପାରିବେ। ଗୋଟେ ବଡ଼ ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି ଏବଂ ଆରମ୍ଭରୁ ମଧ୍ୟ ସରକାର ଶପଥ ଗ୍ରହଣ କରିବା ପରେ ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଥିଲା, ସୁଭଦ୍ରା ଯୋଜନା ରାଜ୍ୟରେ ମହିଳାମାନେ ପାଇବେ, ଅର୍ଥାତ୍ ରାଜ୍ୟର ମହିଳାମାନେ ଉପକୃତ ହୋଇପାରିବେ ସୁଭଦ୍ରା ଯୋଜନା ଦ୍ୱାରା। 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଯାହା ସୂଚନା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 100 ଦିନ ଭିତରେ ସୁଭଦ୍ରା ଯୋଜନା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ଡ୍ରାଫ୍ଟିଂ ଷ୍ଟେଜରେ ଅଛି, କ୍ୟାବିନେଟ୍ ମୋହର ମଧ୍ୟ ଲାଗି ସାରିଛି। ତେଣୁ କାହାକୁ ଅପେକ୍ଷା କରାଯିବନି, ଖୁବ୍ ଶୀଘ୍ର ଏ ଯୋଜନା ଆରମ୍ଭ କରାଯିବ ଏବଂ ରାଜ୍ୟର ସମସ୍ତ ମହିଳା ଏହାର ଫାଇଦା ପାଇପାରିବେ। ସବୁ ମହିଳାଙ୍କୁ ଏହି ସୁବିଧା ସୁଯୋଗ ମିଳିବ, ଏହାର ଫାଇଦା ସମସ୍ତ ମହିଳା ପାଇବେ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି, ରାଜ୍ୟର ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଲାଗୁ ହେବାକୁ ଯାଉଛି ରାଜ୍ୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆଗାମୀ 100 ଦିନ ଭିତରେ ଲାଗୁ ହେବ। ଏ ନେଇ ଏକ ପ୍ରକାର ଗୋଟେ ସ୍ପଷ୍ଟୋକ୍ତି ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଦେଖିବେ, ସୁଭଦ୍ରା ଯୋଜନାକୁ ନେଇ ଏବେ ଅନେକ କଥା ସାମ୍ନାକୁ ମଧ୍ୟ ଆସୁଛି। ଗତକାଲି ଦେଖିବେ, ବଜେଟ ବୈଠକରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ କେନ୍ଦ୍ର ନିକଟରେ ମଧ୍ୟ ଦାବି କରିଥିଲେ ଯେ କି କେନ୍ଦ୍ରୀୟ ସହାୟତା କିଛି ମଧ୍ୟ ଦେବାକୁ ଏ ଯୋଜନା ବାବଦରେ ଯୋଉ ଆର୍ଥିକ ବୋଝ ମଧ୍ୟ ରାଜ୍ୟ ଉପରେ ରହିବ, ତେଣୁ କେନ୍ଦ୍ରୀୟ ସହାୟତା ଦେବା ନେଇ ମଧ୍ୟ ସିଧାସଳଖ ମଧ୍ୟ ଏହି ବୈଠକରେ ମଧ୍ୟ ଉପସ୍ଥାପନ କରିଥିଲେ ତଥ୍ୟ ଏବଂ କେନ୍ଦ୍ରକୁ ମଧ୍ୟ କିଛି ଅନୁଦାନ ମଧ୍ୟ ମାଗିଥିଲେ। କିନ୍ତୁ ଆଜି ଭିତରେ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଯୋଉ ତଥ୍ୟ ରଖିଛନ୍ତି କି ଆଗାମୀ ସମୟରେ, ଅର୍ଥାତ୍ ଯେଉଁ ଧାର୍ଯ୍ୟ ସମୟ ରହିଛି, ପ୍ରଥମ ଦିନରେ କ୍ୟାବିନେଟରେ ଆକୁ ମଧ୍ୟ ମୋହର ବାଜିଛି ଯୋଜନାକୁ ଏବଂ ଆଗାମୀ 100 ଦିନ ଭିତରେ ହିଁ ଏଇ ଯୋଜନାର ମଧ୍ୟ ଲଞ୍ଚ ହେବ। ତେଣୁ ସବୁ ମହିଳାମାନେ ଯୋଉମାନେ ରହିଛନ୍ତି, ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ପାଇବେ। ତେଣୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦିଅନ୍ତୁ ନା ନ ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ରହିଛି। ତେଣୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ମଧ୍ୟ ଆରମ୍ଭ କରିବେ ଏବଂ 100 ଦିନ ଭିତରେ ଏ ଯୋଜନା ମଧ୍ୟ କାର୍ଯ୍ୟକ୍ଷମ ମଧ୍ୟ ହବ। ଏବଂ ବର୍ତ୍ତମାନ ଏଇ ଯୋଜନା ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ଆଗାମୀ ସମୟରେ ଏହା ରୂପରେଖ ମଧ୍ୟ ନବ ଏବଂ 100 ଦିନ ଭିତରେ ଯୋଉ ରହିଥିଲା ତା ପୂର୍ବ ଘୋଷଣା ମୁତାବକ 100 ଦିନ ଭିତରେ ଏଇ ଯୋଜନା ଲଞ୍ଚ ହେବ ବୋଲି ମଧ୍ୟ ଆଜି ଦେଖିବ ଉପମୁଖ୍ୟମନ୍ତ୍ରୀ ମହିଳା ବିକାଶ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସବୁ ମହିଳାଙ୍କ ଭିତରେ ବେଶ ଉତ୍ସାହ ଯେ ଯୋଜନା କେବେ ମିଳିବ, କେଉଁମାନେ ଯୋଗ୍ୟ ବିବେଚିତ ହେବେ, କିଭଳି ଭାବେ ଆବେଦନ କରିବେ, ଏ ତମାମ ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏହା ଡ୍ରାଫ୍ଟିଂ ଷ୍ଟେଜରେ ରହିଛି ଏବଂ ଗତକାଲି ଯେତେବେଳେ କି ଏ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବଜେଟ ବୈଠକରେ ମଧ୍ୟ ଉପସ୍ଥାପନ କଲେ, କେନ୍ଦ୍ର ମଧ୍ୟ ସହଯୋଗ ଲୋଡ଼ିଲେ ଏବଂ କୁହାଯାଉଛି ଯେ ରାଜ୍ୟ ସରକାର ଆଉ ପାଦେ ମଧ୍ୟ ଏ କ୍ଷେତ୍ରରେ ଆଗକୁ ବଢିଛନ୍ତି। ଡ୍ରାଫ୍ଟିଂ ଷ୍ଟେଜ ଅଛି, ଆଗାମୀ ସମୟରେ ମଧ୍ୟ ଏହା ରୂପରେଖ ମଧ୍ୟ ନବ, ନୂଆ ଯୋଜନା ମଧ୍ୟ ଆସିବ ଏବଂ 100 ଦିନ ଭିତରେ ଏ ଯୋଜନାର ଶୁଭାରମ୍ଭ କରାଯିବ। ପର୍ଯ୍ୟାୟକ୍ରମେ ଦେଖିବେ ଯୋଉ ଯୋଗ୍ୟ ହିତାଧିକାରୀ ମାନେ ରହିଛନ୍ତି, ଯୋଉ ମହିଳାମାନେ ସମସ୍ତେ ଯୋଉ 50,000 ଟଙ୍କାର ଭାଉଚର ମଧ୍ୟ 2 ବର୍ଷ ସେମାନେ ମଧ୍ୟ ଖର୍ଚ୍ଚ କରିପାରିବେ, ଏ ଭାଉଚର ମଧ୍ୟ ପାଇବେ। ତେଣୁ ଆଗାମୀ ସମୟରେ
ବିଲକୁଲ, ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ କ୍ୟାବିନେଟ ମୋହର ବାଜି ସାରିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି, ତେଣୁ ଖୁବ୍ ଶୀଘ୍ର ଏ ଯୋଜନା ଲାଗୁ ହେବାକୁ ଯାଉଛି ରାଜ୍ୟରେ। ତେଣୁ ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର, ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧନ୍ୟବାଦ।